ଶ୍ରୀକ୍ଷେତ୍ରର ଶ୍ରୀ ଫେରିଛି। ମନ୍ଦିର ଚାରିପଟୁ ଅସୁରକ୍ଷିତ କୋଠା ଏବଂ ଜବରଦଖଲ ଉଚ୍ଛେଦ ପରେ ଭାରି ସୁନ୍ଦର ଦିଶୁଛି ଶ୍ରୀମନ୍ଦିର। ବଡ଼ଦେଉଳ ଏବଂ ମେଘନାଦ ପାଚେରୀ ବଡ଼ଦାଣ୍ଡରୁ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି। ଉଚ୍ଛେଦ ପରେ ଦୀପାବଳିରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଏମାର ମଠର ଚକଡ଼ାରେ ବସି ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହିତ ଖୋଲା ଆକାଶ ତଳେ ବସି ମନଲୋଭା ଦୃଶ୍ୟକୁ ଉପଭୋଗ କରିଥିଲେ ଭକ୍ତମାନେ।
ସୁନ୍ଦର ଦିଶୁଛି ଶ୍ରୀମନ୍ଦିର, ଆକାଶ ଚୁମ୍ବିଲା ଭଳି ଲାଗୁଛି ଲୋକାରଣ୍ୟ ବଡ଼ଦାଣ୍ଡ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ବେଆଇନ ଉଚ୍ଛେଦ ପରେ ଏବେ ବଡ଼ଦେଉଳ ଏବଂ ମେଘନାଦ ପାଚେରୀ ସମ୍ପୂର୍ଣ୍ଣ ଦୃଶ୍ୟମାନ। ଜଗା ଦୁଆରେ ଭକ୍ତି ଏବଂ ଭାବରେ ନିଜକୁ ହଜେଇ ଦେଉଛନ୍ତି ଭକ୍ତ। ଶ୍ରୀମନ୍ଦିରର ଆଖପାଖରୁ ପୁରାତନ ଅସୁରକ୍ଷିତ କୋଠାବାଡ଼ି ଉଚ୍ଛେଦ ଏବଂ ଜବରଦଖଲ ହଟାଯିବା ପରେ ଶ୍ରୀମନ୍ଦିରର ଶ୍ରୀ ଫେରିଛି। ଉଚ୍ଛେଦ ପରେ ପ୍ରଥମ ଦୀପାବଳିରେ ଜଗନ୍ନାଥ ଧାମକୁ ଆସିଥିଲେ ହଜାର ହଜାର ଭକ୍ତ। ଖୋଲା ଆକାଶ ତଳେ ବସି ମନୋଲୋଭା ଦୃଶ୍ୟକୁ ଉପଭୋଗ କରିବା ସହିତ ଭାବରେ ଭିଜିଥିଲେ।
ବହୁତ ଖୁସି ଲାଗୁଛି। ଆଗ ଅପେକ୍ଷା ଏଥର ପୁରୀର ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଛି, ବହୁତ ଖୁସି ଲାଗୁଛି।
ଏଇଟା ଦୀପାବଳିରେ ଆଗରୁ ଯେଉଁ ସମସ୍ୟା ହେଉଥିଲା, ସେଇଟାକୁ ଶୃଙ୍ଖଳିତ କରିବା ପାଇଁ ଯେହେତୁ ଏଥର ଆମ ପାଖରେ ପ୍ରଶସ୍ତ ଜାଗା ଅଛି, ସେଥିପାଇଁ ବ୍ୟବସ୍ଥା କରାହେଇଛି। ସ୍ପେସ୍ କରାହେଇଛି, ତାକୁ ବ୍ୟାରିକେଡ଼ କରିକି ସେଥିରେ ବାଲି ଦିଆହେଇଛି, ଯେମିତି ରାସ୍ତା ପରବର୍ତ୍ତୀ ଅବସ୍ଥାରେ ଖରାପ ହେବନି। ଏବଂ ପ୍ରତି ବ୍ୟାରିକେଡ଼ ଯେଉଁ ଚାରିଟା ବ୍ୟାରିକେଡ଼ କରାହେଇଛି।
ଦୀପାବଳି ଅମାବାସ୍ୟା ଥିବାରୁ ପୟା ଶ୍ରାଦ୍ଧ ପାଇଁ ଲୋକାରଣ୍ୟ ହୋଇଥିଲା ଶ୍ରୀକ୍ଷେତ୍ର। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ ଶ୍ରଦ୍ଧାଳୁ। ଏଥର 22 ପାହାଚ ପରିବର୍ତ୍ତେ ଉଚ୍ଛେଦ ହୋଇଥିବା ଏମାର ମଠ ଚକଡ଼ାରେ ପିଣ୍ଡଦାନ ପାଇଁ ବ୍ୟବସ୍ଥା କରିଥିଲା ପ୍ରଶାସନ। ବିସ୍ତୀର୍ଣ୍ଣ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। କାଉରିଆ କାଠି ଜାଳି ପିତୃପୁରୁଷଙ୍କୁ ସ୍ମରଣ କରିଥିଲେ ଶ୍ରଦ୍ଧାଳୁ।
ଆଜି ହେଉଛି ସେଇ ପବିତ୍ର ଦିବସ, ଯେଉଁ ଦିବସରେ ନିଜର ପ୍ରଜାମାନଙ୍କୁ ଦର୍ଶନ କରିବା ପାଇଁ ବଳିରାଜା ଆସିଥାନ୍ତି। ବଳିରାଜାଙ୍କୁ ସ୍ୱାଗତ କରିବା ପାଇଁ ଘରେ ଘରେ ପ୍ରଦୀପ ମାଳାରେ ଘରକୁ ସୁସଜ୍ଜିତ କରାଯାଇଥାଏ, ବାଣ ମଧ୍ୟ ଫୁଟାଯାଇଥାଏ। ଏହା ସହିତ ଆଜି ହେଉଛି ପିତୃପୁରୁଷମାନଙ୍କୁ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବାର ସୁନ୍ଦର ଅବସର। ସେଥିପାଇଁ ଉତ୍ତର ପୁରୁଷମାନେ ଆଜି ପିଣ୍ଡଦାନ କରିଥାନ୍ତି।
ଶ୍ରୀମନ୍ଦିରର ଅପରୂପ ସୌନ୍ଦର୍ଯ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସିଂହଦ୍ୱାର ଆଗରେ ଭଜନ, କୀର୍ତ୍ତନ, ନୃତ୍ୟ, ସଙ୍ଗୀତ ପରିବେଷଣରେ ମସଗୁଲ ରହୁଛନ୍ତି ଭକ୍ତ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।